काट रही ओम फो।
ମୋ ପହିଲି ରଜ, ମୋ ଝୋଟି ମୁରୁଜ, ମୋ କୁଆଁରୀ ଲାଜଠୁ ମିଠା ନାହିଁ କିଛି ରେ, ମିଠା ନାହିଁ କିଛି, ସବୁ ମିଠା ଅଛି ରେ ମାଟିରେ ଲୁଚି।
ହ୍ୟାଲୋ ଫ୍ରେଣ୍ଡସ୍, ତ ରଜର ସ୍ପେଶାଲ୍ ଷ୍ଟାଟସ୍ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ଭିଡ଼ିଓ ଯଦି ଲାଇକ୍ କରିନାହାନ୍ତି, ନିଶ୍ଚୟ ଗୋଟେ ଲାଇକ୍ କରି ନିଅନ୍ତୁ। ତ ସେମାନେ ସ୍ପେଶାଲ୍ ଷ୍ଟାଟସ୍ ସେମାନେ ଆପଣ ଯେଉଁ ସେମାନେ ରଜ ପାଇଁ ଆଣିଥିଲି, କେବଳ ସେମାନେ ଆପଣଙ୍କର କମେଣ୍ଟ ଆସିଥିଲା କି ସେମାନେ ରଜ ପାଇଁ ଷ୍ଟାଟସ୍ ଆଣିବା ପାଇଁ, ତ ମୁଁ ମିକ୍ସ କରି କିଛି ଆଣିଛି ଷ୍ଟାଟସ୍ ଭିଡ଼ିଓ। ତ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆଉ ସେମାନେ ଏହିପରି ଯଦି ମିକ୍ସ ଷ୍ଟାଟସ୍ ଭିଡ଼ିଓ ଆପଣ ପାଇବା ପାଇଁ ଚାହୁଁଛନ୍ତି, ତ ନିଶ୍ଚୟ ଆପଣ କମେଣ୍ଟ କରନ୍ତୁ। ତ ଆପଣ ସେମାନେ ମୁଁ ନେଇ ଆସିବି, କିଛି ନୂଆ ନୂଆ ଟ୍ରେଣ୍ଡିଂ ଷ୍ଟାଟସ୍ ଭିଡ଼ିଓ ନେଇ ଆସିବି, ମିକ୍ସ କରି ନେଇ ଆସିବି। ତ ସେମାନେ ଯଦି ଚ୍ୟାନେଲ୍ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅନ୍ କରିଦିଅନ୍ତୁ। ଯେତେବେଳେ ସେମାନେ ନୂଆ ନୂଆ ଟ୍ରେଣ୍ଡିଂ ଷ୍ଟାଟସ୍ ଭିଡ଼ିଓ ଅପଲୋଡ଼ କରିବେ ୟୁଟ୍ୟୁବରେ, ତ ନୋଟିଫିକେସନ୍ ଆମକୁ ପ୍ରଥମେ ଯାଇ ପହଞ୍ଚିବ ନିଜ ଫୋନ୍ରେ। ତ ସେମାନେ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିନେବା।
Discontent, I'm finally facing it all, fearless.
Okay, ମୁଁ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ଟି ଓପନ୍ କରିନେଇଛି। ଆପଣ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ତଳେ ଦେଖାଯାଉ ଯେଉଁ ଗ୍ରୀନ୍ କଲର୍ ପ୍ଲସ୍ ଆଇକନ୍ଟି ଅଛି, ତାକୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପେନ୍ସିଲ୍ ଆଇକନ୍ କ୍ଲିକ୍ କରି ଆପଣ ଏଠି 1080 ରଖି ରେଜୁଲେସନ୍ ରାଇଟ୍ ସାଇଡ଼୍ରେ 2340 ନେଇ ଆପଣ 30 ଫିଟ୍ ନେଇ ବ୍ଲାକ୍ ସ୍କ୍ରିନ୍ ସିଲେକ୍ଟ କରି ଆପଣ ଏଠି କ୍ରିଏଟ୍ ପ୍ରୋଜେକ୍ଟ ଉପରେ ଆପଣ ଏଠି କ୍ଲିକ୍ କରିଦେବେ। ତ କ୍ରିଏଟ୍ ପ୍ରୋଜେକ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ପେଜ୍ ଓପନ୍ ହେଇଯିବ। ପ୍ରଥମେ ଆପଣ କ'ଣ କରିବେ ନା ଏଠି ତ ଆପଣ ଏଠି ଅଡ଼ିଓଟିକୁ ଆଡ଼୍ କରିବେ। ତ ଅଡ଼ିଓ ଆଡ଼୍ କରିବା ପାଇଁ ସେମାନେ ଏଠି ଦୁଇଟି ଷ୍ଟାଟସ୍ ସେମାନେ ଏଠି ଦୁଇଟି ମୁଁ ଅଡ଼ିଓ ସେମାନେ ଏଠି ମିକ୍ସ କରିଥିଲି। ତ ଦୁଇଟି ଏଠି ମିକ୍ସ କଲେ ସେମାନେ ବହୁତ ଲେଟ୍ ହେଇଯିବ। ତ ମୁଁ ଡାଇରେକ୍ଟ ଆପଣମାନଙ୍କୁ ସେମାନେ ଭିଡ଼ିଓ ଟୁ ଅଡ଼ିଓ ଏକ୍ସଟ୍ରାଟା କରିନେଉଛି। ତ ଆପଣମାନଙ୍କୁ ସେମାନେ ଯେଉଁ ପ୍ରିସେଟ୍ ଦେଇଦେବି, ଆପଣ ସେମାନେ ଦୁଇଟି ମିକ୍ସ ହେଇଥିବ, ତ କିଛି ବି ଆପଣମାନଙ୍କୁ ଅସୁବିଧା ହେବ ନାହିଁ। ତ ମୁଁ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯାଇ ସେମାନେ ଏକ୍ସପୋର୍ଟ କରିଥିଲି ମୁଁ ଏଲାଇଟ୍ ମୋସନ୍। ତ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ର ସେମାନେ ଯେଉଁ ଫାଇଲ୍ଟି ଓପନ୍ କରିନେଉଛି। ଓପନ୍ କରିସାରିଲା ପରେ ଏଇ ଦେଖିବାର ଯେଉଁ ପ୍ରଥମ ଯେଉଁ ସେମାନେ ଅଛି, ତ ସେ ଭିଡ଼ିଓଟି ନେଇଗଲି। ନେଇସାରିଲା ପରେ ତ ସିମ୍ପଲି ଏକ୍ସଟ୍ରାଟା କରିବା ପାଇଁ ସେଇ ଭିଡ଼ିଓଟି ଉପରେ କ୍ଲିକ୍ କରିବେ। ଉପରେ ଯେଉଁ ସେମାନେ ଆପଣଙ୍କର ଯେଉଁ ଥ୍ରୀ ଡଟ୍ ଅଛି, ତାକୁ କ୍ଲିକ୍ କରି ଆପଣ ଏଠି ଫିଲ୍ ସେମାନେ ସରି ଯେଉଁ ସେମାନେ ଏକ୍ସଟ୍ରାଟା ଅଡ଼ିଓ ଦେଖିପାରୁଥିବେ ଅଛି, ଯେଉଁ ସେମାନେ ଦେଖିପାରୁଥିବେ, ତାକୁ କ୍ଲିକ୍ କରି ନେବେ। ତ ଏକ୍ସଟ୍ରାଟା ଅଡ଼ିଓ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ପଳେଇ ଆସିବ। ତ ଭିଡ଼ିଓଟି ଉପରେ ପ୍ରଥମେ କ୍ଲିକ୍ କରିବେ। ପ୍ରଥମେ ତା ଭିଡ଼ିଓଟି ଉପରେ ଡିଲିଟ୍ କରିନେବେ, ଠିକ୍ ଅଛି। ତ ଡିଲିଟ୍ କରିସାରିଲା ପରେ ଆପଣ ଏଠି ରଜର ଯେଉଁ ସାଙ୍ଗରେ ଯେଉଁ ମୁଁ ଆଡ଼ଭାନ୍ସର କିଛି ହାପି ହୋଲି ରଜ କରିଥିଲି, ତ ସେହିପରି କିଛି ଲେଖିବା ପାଇଁ ତ ଆପଣ ପ୍ରଥମ ଯେଉଁ ଲିରିକ୍ସ ଆପଣଙ୍କୁ ସେମିତି ସେମାନେ ଏମିତି ସେମାନେ ରଜର ଯେଉଁ ସେମାନେ ଛଟା ଅଛି, ତ ଆପଣ ମୁଁ ସେମିତି କିଛି ଆଡ଼୍ କରିଦେଇଥିଲି, ତ ଆପଣ ଆଡ଼୍ କରିପାରିବେ। ତ ମୁଁ ସିମ୍ପଲି ରେଡ଼୍ ମାର୍କ କରିନେଉଛି। ତ ପ୍ରଥମ ଯେଉଁ ଆପଣଙ୍କର ଅଛି ଛଟାଟି ଅଛି, ତ ସେଥିପାଇଁ ଯାଇ ଏଇ ଯେଉଁ ଦେଖନ୍ତୁ 3.0 ଅଛି, ଯେଉଁ 02 ଅଛି, ତାପରେ କ୍ଲିକ୍ କରିଦେଲେ ରେଡ଼୍ ମାର୍କ ହେଇଯିବ। ତ ସେହିପରି ଆପଣ ସବୁଗୁଡ଼ିକ ରେଡ଼୍ ମାର୍କ କରିନିଅନ୍ତୁ, କାରଣ ସେମାନେ ରେଡ଼୍ ମାର୍କ କରିଦେଲେ ଆପଣ ସେମାନେ ଭିଡ଼ିଓ ବନେଇବା ପାଇଁ ବହୁତ ସହଜ ହେଇଯିବ, ଠିକ୍ ଅଛି। ତ ରେଡ଼୍ ମାର୍କ ସବୁଗୁଡ଼ିକ କରିନେଉଛି ମୁଁ, ଆପଣ ରେଡ଼୍ ମାର୍କ ସବୁଗୁଡ଼ିକ କରିନିଅନ୍ତୁ। ତ ଫାଇନାଲି ମୁଁ ରେଡ଼୍ ମାର୍କ ସାଙ୍ଗେ ସରିଯାଇଛି। ତ ଆପଣ ତାପରେ ଷ୍ଟାର୍ଟିଂକି ପଳେଇ ଆସିଲା ପରେ ସେମାନେ ଏଠି ପ୍ରଥମେ ଯେଉଁ ଅଛି ଆପଣଙ୍କର ଟେକ୍ସଟ ଅଛି, ତ ଟେକ୍ସଟ ଆଡ଼୍ କରିବେ। ପ୍ରଥମ ଟେକ୍ସଟ ମାନେ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। ସେମାନେ ଟେକ୍ସଟ ଯାଇ ପ୍ରଥମ ଯେଉଁ ଅଛି ଆଡ଼ଭାନ୍ସ, ସେମାନେ ଆଡ଼ଭାନ୍ସ ମୁଁ ଲେଖି ନେଉଛି ପ୍ରଥମେ। ତ ଲେଖିଦେଇ ସାରିଲା ପରେ ଉପରେ ଦେଖା ଯେଉଁ ସେମାନେ ଗ୍ରେ କଲର୍ ଅଛି, ତାକୁ କ୍ଲିକ୍ କରିବା ପାଇଁ ହ୍ୱାଇଟ୍ କଲର୍ ସିଲେକ୍ଟ କରିନେବେ। ତ ହ୍ୱାଇଟ୍ କଲର୍ ସିଲେକ୍ଟ କରିସାରିଲା ପରେ ଉପରେ ଯେଉଁ ଠିକ୍ ଅପସନ୍ ତା କ୍ଲିକ୍ କରିନେବେ, ଠିକ୍ ଅଛି। ତ କ୍ଲିକ୍ କଲା ପରେ ତାପରେ ରୋବୋଟା କଲର୍ ଯେଉଁ ଅପସନ୍ ଅଛି, ତାକୁ କ୍ଲିକ୍ କରି ଆପଣ ଏଠି ଲେମନ୍ ବ୍ଲଡ଼ର ସାନ ଏଠି ଯେଉଁ ଅଛି ଆପଣଙ୍କର ଫଣ୍ଟଟି ବୋଲ୍ଡର, ତାକୁ କ୍ଲିକ୍ କରି ଆପଣ ଏଠି ଉପରେ ଯେଉଁ ଠିକ୍ ଅପସନ୍ ତାକୁ କ୍ଲିକ୍ କରିନେବେ। ତାପରେ ଦେଖିପାରୁଥିବେ ଆପଣ ଯେଉଁ ଫଣ୍ଟର ସାନ ଦେଖିପାରୁଥିବେ, ଆପଣ ଯେଉଁ ସ୍କ୍ରିନ୍ରେ ଦେଖିପାରୁଥିବେ ଫଣ୍ଟର ଦେଖିପାରୁଥିବେ ଏମିତି ସେମାନେ କୋଣରେ ଅଛି। ତ ମିଡ଼ିଲ୍କି ଆଣିବା ପାଇଁ ଏଇ ଯେଉଁ ଦେଖିପାରୁଥିବେ ଅପସନ୍ ଅଛି, ତାକୁ କ୍ଲିକ୍ କରିଦେଲେ ତ ମିଡ଼ିଲ୍କି ପଳେଇ ଆସିବ, ଠିକ୍ ଅଛି। ତାପରେ ଏମିତି କିଛି ମିଡ଼ିଲ୍ ରଖିଦେବେ। ତ ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ଆସିଲା ପରେ ମୁଭ୍ ଇଣ୍ଟରାକ୍ଟ ଯିବେ, 3 ନମ୍ବର ସବୁ କ୍ଲିକ୍ କରି ଆପଣ ଏଠି ଜୁମ୍ କରିନେବେ। ଯେତେ ବଡ଼ ଆପଣ ଆଡ଼ଭାନ୍ସ ଆପଣଙ୍କର ହାପି ରଜ ରଖିବା ପାଇଁ ଚାହୁଁଛନ୍ତି, ତ ସେଥିପାଇଁ ଯାଇ ଆପଣ ଏଠି ଜୁମ୍ କରିନେବେ। ତ ସିମ୍ପଲ୍ ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପୁରା ଏଣ୍ଡିଂ ପର୍ଯ୍ୟନ୍ତ ପଳେଇଯିବେ। ଯାଇସାରିଲା ପରେ ଏଇ ଯେଉଁ ଅପସନ୍ ଅଛି, ତାକୁ କ୍ଲିକ୍ କରି ଆପଣ ଏଠି ପୁରା ଫୁଲ୍ ବଢ଼ାଇ ଦେବେ। ତ ବଢ଼ାଇ ଦେଇ ସାରିଲା ପରେ କିଛି ବି ଆପଣ କରିବାର ନାହିଁ। ତ ସିମ୍ପଲ୍ ଆପଣ ଏଇ ଯେଉଁ ଏରୋ ବଟନ୍ ଅଛି, ତାକୁ କ୍ଲିକ୍ କରିବେ ଥରେ। ତାପରେ ଏଠି ଟେକ୍ସଟ ଯେଉଁ ଅଛି, ଟେକ୍ସଟକୁ କ୍ଲିକ୍ କରିବେ। ଏଇ ଯେଉଁ କଟିଂ ଅପସନ୍, ତାକୁ କ୍ଲିକ୍ କରିନେବେ। ତ ସେହିପରି ଏରୋକୁ କ୍ଲିକ୍ କରିବେ, ଟେକ୍ସଟକୁ କ୍ଲିକ୍ କରିବେ, କଟିଂ ଅପସନ୍ ତାକୁ କ୍ଲିକ୍ କରିନେବେ। ତ ସେହିପରି ଆପଣ ସବୁଗୁଡ଼ିକ କଟିଂ କରିନିଅନ୍ତୁ।
ତ କଟିଂ କରିସାରିଲା ପରେ ତାପରେ ଷ୍ଟାର୍ଟିଂ ପଳେଇ ଆସିବେ। ଆସିଲା ପରେ କିଛି ବି କରିବାର ନାହିଁ। ତ ପ୍ରଥମେ ଆପଣ କ'ଣ କରିବେ ନା, ଏଠି ସେମାନେ ଯେଉଁ ଇମେଜ୍ ଯେଉଁ ସେମାନେ ଆପଣମାନଙ୍କର ସବୁ କହିଥିଲେ, ତ ଏ ଯେଉଁ ଆଡ଼ଭାନ୍ସ ଅଛି, ତ ଏଠି ହାପି ରଜ ଲେଖିବେ। ତ ଲେଖିବା ପାଇଁ ଏଡ଼ିଟ୍ ଟେକ୍ସଟ ଯାଇ ଆପଣ ସବୁଗୁଡ଼ିକ ଏଠି କଟିଂ କରିନେବେ। କଟିଂ କରିସାରିଲା ପରେ ହାପି ରଜ ମୁଁ ଲେଖି ନେଉଛି। ତ ଲେଖିଦେଇ ସାରିଲା ପରେ ବ୍ୟାକ୍ ହେଇଯିବ, ଠିକ୍ ଅଛି। ତ ବ୍ୟାକ୍ ହେଲା ପରେ ତାପରେ ଯେଉଁ ଅଛି ଆପଣଙ୍କର ଯେଉଁ ଅଛି ଲିରିକ୍ସ ଅଛି, ତ ଲିରିକ୍ସ ଲେଖିନେବେ। ତ ଲିରିକ୍ସ ଲେଖିବା ପାଇଁ ସେମାନେ ଟେକ୍ସଟକୁ କ୍ଲିକ୍ କରିବେ। ଏଡ଼ିଟ୍ ଟେକ୍ସଟ ଯାଇ ଆପଣ ସବୁଗୁଡ଼ିକ କଟିଂ କରିନେବେ। କଟିଂ କରିସାରିଲା ପରେ ବନସ୍ତେ ଡାକିଲା ଗଜ, ତ ମୁଁ ସେମାନେ ଲେଖି ନେଉଛି। ତ ଲେଖିଦେଇ ସାରିଲା ପରେ ଦେଖିପାରୁଥିବେ, ତ ବ୍ୟାକ୍ ହେଇସାରିଲା ପରେ ଦେଖିପାରୁଥିବେ ସବୁଗୁଡ଼ିକ ସେମାନେ ଲିରିକ୍ସ ଅଛି, ଆପଣ ଲେଖିପାରିବେ। ତ ସେମାନେ ମୁଁ କିଛି ଲିରିକ୍ସ ଆଡ଼୍ କରିଥିଲି ଏବଂ ସେମାନେ ଫଟୋ ଆଡ଼୍ କରିଥିଲି। ତ ଫଟୋ ବି ଆପଣ ଆଡ଼୍ କରିପାରିବେ ଲିରିକ୍ସ ଅନୁସାରେ। ତ ଆଉ ଗୋଟେ କଥା କହି ରଖୁଛି, ଏଇ ସେମାନେ ଯେଉଁ ଦୁଇଟି ଯେଉଁ ଲିରିକ୍ସ ଥିଲା, ଆପଣ ସେମାନେ ଏଠି ଯେଉଁ ବ ଫ ଖରାଟ ଯେଉଁ ହିନ୍ଦୀର ଯେଉଁ ଗୋଟେ ଯେଉଁ ଫେମସ୍ ଚାଲିଛି ଏବେ ଯେଉଁ ଡାଇଲଗ୍ଟି, ତ ମୁଁ ଆଡ଼୍ କରିଦେଇଥିଲି ସେଇଟା। ଆଉ ଖରାଟ ମାର ଇଏ ଯେଉଁ ଡାଇଲଗ୍ଟି ଅଛି, ତ ସିମ୍ପଲ୍ ତାକୁ ଲେଖିବା ପାଇଁ, ତ ଲେଖିବା ପୂର୍ବରୁ ତା ଫଣ୍ଟଟିକୁ ଚେଞ୍ଜ କରିଦେବେ। ତ ଚେଞ୍ଜ କରିବା ପାଇଁ ଆଉ ଯେଉଁ ସେମାନେ ଆଡ଼ଭାନ୍ସ ତାକୁ କ୍ଲିକ୍ କରିବେ। ସେମାନେ ଏଠି ଯେଉଁ ଏଡ଼ିଟ୍ ଟେକ୍ସଟ ଯାଇ ଉପରେ ଦେଖା ଯେଉଁ ଲେମନ୍ ବୋର୍ଡ଼ ଅଛି, ତାକୁ କ୍ଲିକ୍ କରି ଆପଣ ଏଠି ଏଇ ଯେଉଁ ସ୍ପେସ୍ର ଅଛି ସେମାନେ ଫଣ୍ଟଟି, ଏଇ ଫଣ୍ଟଟି ଆପଣ ଏଠି ଚୁଜ୍ କରି ନେବେ। ତ ଏଇ ଫଣ୍ଟର ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦୁଇଟି ମିଳିଯିବ, ଆପଣ ଏଠି ସିମ୍ପଲି ଇମ୍ପୋର୍ଟ କରିପାରିବେ ଏଲାଇଟ୍ ମୋସନ୍ରେ। ତ ମୁଁ ସେମାନେ ଠିକ୍ ଅପସନ୍ରେ କ୍ଲିକ୍ କରିନେଉଛି ଡାଇରେକ୍ଟ, ତାପରେ ବ୍ୟାକ୍ ହେଉଛି, ଠିକ୍ ଅଛି। ତାପରେ ଯେଉଁ ସେକେଣ୍ଡ ଅଛି ସେମ୍ ଟୁ ସେମ୍, ତାକୁ କ୍ଲିକ୍ କରିବେ। ଏଡ଼ିଟ୍ ଟେକ୍ସଟ ଯାଇ ଆପଣ ଏଠି ଅଛି ଯେଉଁ ସେମାନେ ଲେମନ୍ ବୋର୍ଡ଼ ଅଛି, ତାକୁ କ୍ଲିକ୍ କରି ଆପଣ ସ୍ପେସ୍ର ଯେଉଁ ସେମାନେ ଗୋଟେ ଫଣ୍ଟଟି ଅଛି, ତାକୁ ଆପଣ ଦେଇଦେଇଥିବେ, ଆପଣ ଡାଉନଲୋଡ଼ କରିନେବେ, ଠିକ୍ ଅଛି। ଦୁଇଟି ଫଣ୍ଟ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଯଦି ଆପଣ ଡେସ୍କ୍ରିପସନ୍ ବକ୍ସରେ ଆପଣ ଡାଉନଲୋଡ଼ କରିବା ଜାଣିନାହାନ୍ତି, ତ ଆପଣ ସେମାନେ ଟେଲିଗ୍ରାମ ଚ୍ୟାନେଲରେ ଫ୍ରିରେ ବି ଆପଣଙ୍କୁ ଦେଇଦେଉଛି। ତ ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ଯେତିକି ବି ମେଟେରିଆଲ୍ ଗୁଡ଼ିକ ମୁଁ ୟୁଜ୍ କରୁଛି, ଫଟୋ କିମ୍ବା ସେମାନେ କିଛି ଇଫେକ୍ଟ, ତ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ଦେଇ ନେଉଛି। ତ ଆପଣ ଡାଉନଲୋଡ଼ ଶୀଘ୍ର ସେଠି କରିପାରିବେ, ଡାଉନଲୋଡ଼ କରି ଆପଣ ଏଠି ଇମ୍ପୋର୍ଟ ବି କରିପାରିବେ ଫ୍ରିରେ। ତ ଆଉ ଗୋଟେ କଥା କହି ରହୁଛି, ସେମାନେ ଏଲାଇଟ୍ ମୋସନ୍ର ଯଦି ଆପଣଙ୍କୁ ସେମାନେ ଯେଉଁ ପ୍ରିସେଟ୍ର ଲିଙ୍କ୍ ଯଦି ସପୋର୍ଟ ହେଉନାହିଁ, ତ ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କଲେ ଆପଣ ସେମାନେ ଯେଉଁ ଏକ୍ସମେଲ୍ ଫାଇଲ୍ ଯେଉଁ ଆପଣଙ୍କୁ ସେଇ ଟେଲିଗ୍ରାମ ଚ୍ୟାନେଲ୍ରେ ମୁଁ ରେଗୁଲାର ହିଁ ଛାଡ଼ୁଛି, ଆପଣ ଜାଣିଥିବେ, ଯେଉଁମାନେ ପୁରୁଣା ପିଲା ବି ଜାଣିଥିବେ। ଆପଣ ଯଦି ନୂଆ ପିଲା ଅଛନ୍ତି, ଆପଣ ଯଦି ନ ଜାଣିଛନ୍ତି, ତ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିବା ପାଇଁ ପଡ଼ିବ। ତ ଜଏନ୍ କରିଦେଲେ ଆପଣ ସେମାନେ ଯେଉଁ ଫଟୋ କିମ୍ବା ସେମାନେ ଏକ୍ସମେଲ୍ ଫାଇଲ୍ ଆପଣଙ୍କୁ ସବୁଗୁଡ଼ିକ ଫ୍ରିରେ ଦେଇଦେଇଥିବେ, ଆପଣ ଇମ୍ପୋର୍ଟ କରିପାରିବେ ଏଲାଇଟ୍ ମୋସନ୍ରେ ଡାଇରେକ୍ଟ। ତ ଦେଖିପାରୁଥିବେ ଆଡ଼ଭାନ୍ସ ଅଛି, ତ ମୁଁ ଏଠି ସେମାନେ ସବୁଗୁଡ଼ିକ ଦେଖିପାରୁଥିବେ ଫଣ୍ଟ ଚେଞ୍ଜ କରିଦେଲି। ତ ଖରାଟ ମାରେ ଇଏ ବ ଫ, ତ ମୁଁ ସେମାନେ ଲେଖି ନେଉଛି ପ୍ରଥମେ। ତ ଲେଖି ସାରିଲା ପରେ ବ୍ୟାକ୍ ହେଇଯିବ। ବ୍ୟାକ୍ ହେଇସାରିଲା ପରେ ଏଇ ଯେଉଁ ସାନ ଅଛି, ସରି, ମୁଁ ଏଠି ଦୁଇ ଧାଡ଼ି ଲେଖିଥିଲି। ତ ଲେଖିଦେଇ ସାରିଲା ପରେ ସିମ୍ପଲି ମାନେ କ'ଣ କରିବେ ନା, ଆପଣ ଯେଉଁ ସାନ ଏଠି ଯେଉଁ ଆଉ ଯେଉଁ ସାନ ଟେକ୍ସଟ ରହିଲା, ଆପଣ ସବୁଗୁଡ଼ିକ ଏଠି ଲିରିକ୍ସ ଲେଖିପାରିବେ। ତ କିମ୍ବା ଆପଣ ଏଠି ଯେଉଁ ସାନ ଲିରିକ୍ସ ଅନୁସାରେ ମୁଁ ଫଟୋ କିଛି ବି ଆଡ଼୍ କରିଥିଲି, ଆପଣ ଏଠି ଫଟୋ ଯଦି ଯେଉଁଠି ରଖିବା ପାଇଁ ଚାହୁଁଛନ୍ତି, ତ ଫଟୋ ଆପଣ ଡିଲିଟ୍ କରିନେବେ, ଯେଉଁ ଟେକ୍ସଟ ଗୁଡ଼ିକ ଡିଲିଟ୍ କରିନେବେ। ତ ଡିଲିଟ୍ କରିସାରିଲା ପରେ ସିମ୍ପଲି ଆପଣ ଏଠି ଗୋଟେ ଛଡ଼ା ଗୋଟେ କିମ୍ବା ଆପଣମାନେ ଏଠି ଫଟୋ ଅନୁସାରେ ଆପଣ ଯେଉଁ ସାନ ଲିରିକ୍ସରେ ଯେଉଁ ଅଛି ସେମାନେ, ଯେମିତିକି ମୋ ପହିଲି ରଜ, ମୋ ମିଠା ମୁରୁଜ, ସରି, ମୋ ଚନ୍ଦନ ପେଡ଼ି, ଏମିତି ଯେଉଁ ସେମାନେ ଅଛି ଲିରିକ୍ସ, ତ ଆପଣ ସେଇ ଅନୁସାରେ ଲିରିକ୍ସ ଅନୁସାରେ ଆପଣ ଏଠି ଫଟୋ ବି ଆଡ଼୍ କରିପାରିବେ। ତ ଆପଣଙ୍କୁ ସେମାନେ ଏକ୍ଜାମ୍ପଲ୍ ପାଇଁ ଆପଣଙ୍କୁ କହିଦେଲି ଏ କଥାଟି। ତ ଆପଣ ଯଦି ମିଷ୍ଟେକ୍ ଥିବ କିଛି ବି ସେମାନେ କ୍ଷମା କରିଦେବେ, କାରଣ ସେମାନେ ଏଠି ମୁଁ ଗୀତ ବି ସେମାନେ ଲିରିକ୍ସ କରେକ୍ଟ ଜାଣିନାହିଁ, କାରଣ ସେମାନେ ମୁଁ ଏଠି ଫଟୋ କିଛି ଆଡ଼୍ କରିଥିଲି, ଲିରିକ୍ସ ଅନୁସାରେ ଆପଣଙ୍କୁ ମାତ୍ର କହୁଛି, ଠିକ୍ ଅଛି। ତ ତାପରେ ଏଠି ଡିଲିଟ୍ କରିନେବେ ଅପସନ୍ ଗୁଡ଼ିକ, ଠିକ୍ ଅଛି। ତ ଟେକ୍ସଟ ଗୁଡ଼ିକ ଆପଣ ଏଠି ଆଡ଼୍ କରିବା ପାଇଁ ଚାହୁଁଛନ୍ତି ତ ଆଡ଼୍ କରିନେବେ, ରଖିବା ପାଇଁ ଚାହୁଁଛନ୍ତି ତ ରଖିପାରିବେ, ଠିକ୍ ଅଛି। ତାପରେ କ'ଣ କରିବେ ନା, ସେମାନେ ଏଇ ଭିଡ଼ିଓରେ ଯେଉଁ ଇମ୍ପୋର୍ଟ କରିଥିବେ ଯେଉଁ ଏଲାଇଟ୍ ମୋସନ୍ରେ ଯେଉଁ ସେମାନେ ଇଫେକ୍ଟ ପ୍ରୋଜେକ୍ଟ, ତ ସିମ୍ପଲ୍ ତାକୁ ଓପନ୍ କରିନେବେ। ମୁଁ ତ ଡାଇରେକ୍ଟ ଓପନ୍ କରିନେଉଛି। ତ ଓପନ୍ କରିସାରିଲା ପରେ ସିମ୍ପଲି ଆପଣ କ'ଣ କରିବେ ନା, ପ୍ରଥମେ ଯେଉଁ ଲିରିକ୍ସର ସେମାନେ ଏଠି ଅଛି, ସେମାନେ ସିମ୍ପଲ୍ ତାକୁ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଥ୍ରୀ ଡଟ୍ କ୍ଲିକ୍ କରି ଏଠି କପି ଇଫେକ୍ଟ କରିନେବେ। କଲା ପରେ ବ୍ୟାକ୍ ହେଇଯିବେ। ତ ବ୍ୟାକ୍ ହେଇସାରିଲା ପରେ ସେମାନେ ଯେଉଁ ନ୍ୟୁ ପ୍ରୋଜେକ୍ଟ ଆପଣମାନେ ଯେଉଁ ନେଇଥିବେ ତାକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ଟେକ୍ସଟ ଯାଇ ଇଫେକ୍ଟ ଯାଇ ଥ୍ରୀ ଡଟ୍ କ୍ଲିକ୍ କରି ପେଷ୍ଟ କରିନେବେ। ତ ଦେଖନ୍ତୁ, ପ୍ରଥମ ଟେକ୍ସଟ ଆପଣଙ୍କର ହେଇଗଲା।
ତ ସେକେଣ୍ଡ ଟେକ୍ସଟ ଅଛି, ତାକୁ କ୍ଲିକ୍ କରିବେ, ଇଫେକ୍ଟକୁ ଯାଇ ଥ୍ରୀ ଡଟ୍ କ୍ଲିକ୍ କରି ପେଷ୍ଟ କରିନେବେ। ତ ପେଷ୍ଟ କଲା ପରେ ଯେଉଁ ସାନେ ଓ ଫ ଯେଉଁ ସାନେ ଅଛି ସାନେ ଦୁଇଟି ଲିରିକ୍ସ, ତାକୁ ଆପଣ ସେମିତି ଛାଡ଼ିଦେବେ। ଆଉ ଯେତିକି ରହିଲା ଯେଉଁ ସାନେ ସବୁଗୁଡ଼ିକ ସେଇ ଇଫେକ୍ଟକୁ ପେଷ୍ଟ କରିନେବେ, ଠିକ୍ ଅଛି। ତ ମୁଁ ସବୁଗୁଡ଼ିକ ପେଷ୍ଟ କରିନେଉଛି, ଆପଣ ପେଷ୍ଟ କରିନେବେ। ତ ପେଷ୍ଟ କଲା ପରେ ଆପଣ ସାନେ ଏଇ ଯେଉଁ ସାନେ ଯେଉଁ ଗ୍ୟାପ୍ ରହିଲା ଯେଉଁ ସାନେ ମିଡ଼ିଲ୍, ଆପଣଙ୍କୁ କହି ରଖୁଛି ଯେଉଁ ଟେକ୍ସଟ ତାପରେ ଯେଉଁ ସାନେ ଗ୍ୟାପ୍ ରହିଲା, ତ ସିମ୍ପଲି ଏଠି ଇମେଜ୍ ଆଡ଼୍ କରିବେ। ତ ଇମେଜ୍ ଆଡ଼୍ କରିବା ପାଇଁ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ଯାଇସାରିଲା ପରେ ଆପଣ ସାନେ ଇମେଜ୍ ଦେଇଦେଇଥିବେ ତିନି ଚାରୋଟି ଇମେଜ୍, ତ ଆପଣ ଏଠି ଆଡ଼୍ କରିନେବେ ପ୍ରଥମେ। ତ ପ୍ରଥମେ ମୁଁ ଏଠି ସାନେ କିଛି ଇମେଜ୍ ଯେଉଁ ଡାଉନଲୋଡ଼୍ କରିଥିଲି, ତ ସେଇଟା ମୁଁ ନେଇଯାଉଛି କିଛି ଇମେଜ୍। ତ ଆପଣ ଏଠି ଯଦି ଡାଉନଲୋଡ଼୍ କରିଥିବେ ତ ଭଲ କଥା। ଯଦି ଆପଣ ଏଇ ଫଟୋ ଯଦି ଆପଣଙ୍କର ନିହାତି ଜରୁରୀ ଅଛି, ଦରକାର ଅଛି, ତ ଆପଣମାନେ ସେମାନେ ଟେଲିଗ୍ରାମ ଜଏନ୍ କରି ଆପଣ ଇମେଜ୍ ଗୁଡ଼ିକ ଡାଉନଲୋଡ଼୍ କରିପାରିବେ। ତ ଏଇ ଫଟୋଟି ନେଇଯାଉଛି। ତ ନେଇସାରିଲା ପରେ ଉପରେ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। କଲା ପରେ ଫଟୋଟି ଫୁଲ୍ ହେଇଯିବ। ଫୁଲ୍ ହେଲା ପରେ ସାନେ ଏଠି ଆଉ ବଢ଼ିବା ପାଇଁ ତାକୁ କ୍ଲିକ୍ କରି ଏଇ ଯେଉଁ ଏରୋ ବଟନ୍ ଅଛି ତାକୁ କ୍ଲିକ୍ କରିବେ ଦୁଇଥର। ତ ତାପରେ ଏଇ ଯେଉଁ ଅପସନ୍ ତାକୁ କ୍ଲିକ୍ କରିଦେଲେ ଆପଣ ବଢ଼ିଯିବ। ତ ସେହିପରି ଆପଣ ଫଟୋ ଗୁଡ଼ିକ ସବୁଗୁଡ଼ିକ ଏଠି ଆଡ଼୍ କରିନେବେ। ତ ଫଟୋ ଆଡ଼୍ କରିନେଉଛି ମୁଁ ପ୍ରଥମେ। ତ ପ୍ଲସ୍ ଆଇକନ୍ କ୍ଲିକ୍ କରି ମିଡ଼ିଆକୁ ଯାଇ ସାନେ ଏଇ ଫଟୋଟି ମୁଁ ଆଡ଼୍ କରିନେଉଛି। ତ କ୍ଲିକ୍ କଲା ପରେ ଉପରେ ଯେଉଁ ଥ୍ରୀ ଡଟ୍ ତାକୁ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। ତ ଦେଖାଯାଏ ଫଟୋ ଫୁଲ୍ ହେଇଗଲା। ତାପରେ ଏଠି ବଢ଼ିବା ପାଇଁ ଡ୍ୟୁରେସନ୍କୁ ଏଇ ଯେଉଁ ଅପସନ୍ ଅଛି ଏରୋ ବଟନ୍ ଦୁଇଥର ଟିପି ଏଇ ଯେଉଁ ଅପସନ୍ ଅଛି ତାକୁ କ୍ଲିକ୍ କରିଦେଲେ ଆପଣଙ୍କର ବଢ଼ିଯିବ। ତ ତାପରେ କିଛି କରିବାର ନାହିଁ, କେବଳ ଯେଉଁ ଇଫେକ୍ଟ ପ୍ରୋଜେକ୍ଟ ଦେଇଥିବି ସିମ୍ପଲ୍ ତାକୁ ଓପନ୍ କରିବେ, ଏଠି ଯାଇକି ପେଷ୍ଟ କରିନେବେ। ତ ମୁଁ ସିମ୍ପଲି ଓପନ୍ କରିନେଉଛି। ଓପନ୍ କଲା ପରେ ସିମ୍ପଲି ଯେଉଁ ସାନେ ଏଠି ଇମେଜ୍ ଯେଉଁ ଦେଇଥିଲେ ତାକୁ କ୍ଲିକ୍ କରିବେ, ଇଫେକ୍ଟକୁ ଯାଇ ଥ୍ରୀ ଡଟ୍ କ୍ଲିକ୍ କରି ଏଠି କପି ଇଫେକ୍ଟ କରିନେବେ। କଲା ପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଯେଉଁ ନ୍ୟୁ ପ୍ରୋଜେକ୍ଟ ନେଇଥିଲେ ଆପଣମାନେ ଯେଉଁ ନେଇଥିଲେ, ତ ସିମ୍ପଲ୍ ତାକୁ ଓପନ୍ କରିବେ। ଓପନ୍ କଲା ପରେ ସେମାନେ ଯେଉଁ ଇମେଜଟି ଯେଉଁ ଆଡ଼୍ କରିଥିଲେ ସେମାନେ, ତ ସେତିକି ବାଟ ଯାଏଁ ଆପଣ ପଳେଇଯିବେ। ଯାଇସାରିଲା ପରେ ଇଫେକ୍ଟକୁ ଯାଇ ଥ୍ରୀ ଡଟ୍ କ୍ଲିକ୍ କରି ପେଷ୍ଟ କରିନେବେ। ତ ପେଷ୍ଟ ହେଲା, ଆପଣ ଯେ ଯେଉଁ ଇମେଜ୍ ଗୁଡ଼ିକ ଆଉ ଯେଉଁ ସାଙ୍ଗେ ରହିଲା ତାକୁ ଗୁଡ଼ିକ ଆପଣମାନେ ସବୁଗୁଡ଼ିକ ଏଠି ପେଷ୍ଟ କରି ନିଅନ୍ତୁ, ଠିକ୍ ଅଛି। ତ ତାପରେ ପେଷ୍ଟ କଲା ପରେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣ ସାନେ ଆଉ ଗୋଟେ ଲାଇଟ୍ ଇଫେକ୍ଟ ମିଳିଯିବ ବ୍ଲାକ୍ ସ୍କ୍ରିନ୍ର। ତ ସେଇଟା କେବଳ ଆଡ଼୍ କରିଦେଲେ ଆପଣ ସାନେ ଭିଡ଼ିଓଟି ଆପଣଙ୍କର ରେଡ଼ି ହେଇଯିବ। ତ ସେଇଟା ଆଡ଼୍ କରିବା ପାଇଁ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ସାନେ ମୁଁ ସେଇଟା ଡାଉନଲୋଡ଼୍ କରିଥିଲି, ତ ସେଇଟା ମୁଁ ନେଇଯାଉଛି ସେ ଭିଡ଼ିଓଟି, ତ ଆପଣ ଆଡ଼୍ କରିପାରିବେ। ତ ସେ ଭିଡ଼ିଓର ଲିଙ୍କ୍ ଆପଣଙ୍କୁ ଦେଇଦେଇଥିବି, ଟେଲିଗ୍ରାମ ଚ୍ୟାନେଲରେ ବି ଆପଣଙ୍କୁ ସେଇଟା ପଠାଇଦେବି, ତ ଆପଣ ଏଇଟା ଡାଉନଲୋଡ଼୍ କରିପାରିବେ। ତ ସେ ଫାଇନାଲି ସାନେ ସେ ଭିଡ଼ିଓ ନେଇଛି। ନେଇସାରିଲା ପରେ ସେ ଭିଡ଼ିଓଟା ଉପରେ କ୍ଲିକ୍ କରିବେ। ସାନେ ଏଠି ମୁଭମେଣ୍ଟ ଆସୁଯିବେ, 3 ନମ୍ବର ଅପସନ୍ କ୍ଲିକ୍ କରି ଆପଣ ଏଠି ଜୁମ୍ କରିନେବେ, ପୁରା ଫୁଲ୍ ସ୍କ୍ରିନ୍ କରିନେବେ। ତ କଲା ପରେ ତାପରେ କ'ଣ କରିବେ ନା ତାକୁ କ୍ଲିକ୍ କରି ହୋଲ୍ଡ ଯେଉଁ ରାଇଟ୍ ସାଇଡ଼୍ ଦେଖା ଯେଉଁ ଅଛି ସାନେ ଏଇ ଜାଗାରେ ଯେଉଁ ଗୋଟେ ଥ୍ରୀ ଲାଇନ୍ ପୁଣି ଅଛି ଦେଖାଯାଉଥିବ ଯେଉଁ, ତାକୁ କ୍ଲିକ୍ କରି ହୋଲ୍ଡ କରି ରଖି ଆପଣ ତଳକୁ କରିବେ। ଆଉ ଯେହେତୁ ଆପଣଙ୍କର ଟେକ୍ସଟ ଯେଉଁଠି ଆପଣଙ୍କର ଷ୍ଟାର୍ଟିଂ ହେଉଛି, ଠିକ୍ ଅଛି, ଇମେଜ୍ ତଳେ ହିଁ ରହିବା ଦରକାର, କାରଣ ସେମାନେ ଇମେଜ୍ ଉପରେ ରହିଥିଲେ ସେମାନେ ଟିକେ ଦେଖାଯିବ ସେମାନେ ବେଖଡ଼ୁଆ। ତ ଆପଣ ଏଠି ଇମେଜ୍ ଯେଉଁ ସେମାନେ ଇମେଜ୍ ତଳେ ରଖିବେ ସେ ଯେଉଁ ଇଏଟା ବ୍ଲାକ୍ ସ୍କ୍ରିନ୍ ଯେଉଁ ଭିଡ଼ିଓଟା, ତ ରଖିଲେ ଆପଣଙ୍କ ସାମନେ ଦେଖିବା ପାଇଁ ମସ୍ତ ଲାଗିବ। ତ ମୁଁ ସବା ତଳକୁ ନେଇଯାଉଛି, ସେମାନେ ଯେଉଁ ଟେକ୍ସଟ ଦେଇଥିଲି ତ ସବା ତଳକୁ ନେଇଯାଉଛି, ତ ଦେଖିବା ପାଇଁ ସେମାନେ ଏଠି ବୋବାଲିଆ ଲାଗିବ। ତ ଦେଖାର ତ ଏମିତି କିଛି ଅପସନ୍ ଅଛି ଦେଖାର ତ ତାପରେ ସେମାନେ ଟେକ୍ସଟ ଆସିବ। ତାପରେ ତ ଏଇ ଯେଉଁ ସେମାନେ ରହିଲା ଯେଉଁ ଇଫେକ୍ଟ ଗୁଡ଼ିକ ଆପଣ ସେମାନେ ଏଇ ଭିଡ଼ିଓ ସେମାନେ ଇଫେକ୍ଟ ଗୁଡ଼ିକ କେବଳ କପି କରି ଆପଣ ପେଷ୍ଟ କରିଦେଲେ ଆପଣ ସେମାନେ ଭିଡ଼ିଓ ରେଡ଼ି ହେଇଯିବ। ତ ସେମାନେ ଯଦି I Hope କି ସେମାନେ ରଜ ଷ୍ଟାଟସ୍ଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିଶ୍ଚୟ ଗୋଟେ ଲାଇକ୍ କରିବେ ଏବଂ ସେମାନେ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି ଆପଣମାନେ ତ ନିଶ୍ଚୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କରିଦେବେ। ଯେତେବେଳେ ସେମାନେ ନୂଆ ନୂଆ ଟ୍ରେଣ୍ଡିଂ ଷ୍ଟାଟସ୍ ଭିଡ଼ିଓ ଅପଲୋଡ଼ କରିବି ୟୁଟ୍ୟୁବରେ, ତ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ଯାଇ ପହଞ୍ଚିବ ନିଜ ଫୋନ୍ରେ। ତ ସେମାନେ ନେକ୍ସଟ ଭିଡ଼ିଓ ସେମାନେ ପୁଣି ଥରେ ଦେଖା ହେବ। Bye bye. ଆଉ ଗୋଟେ କଥା କହି ରଖୁଛି ବାଏ ବାଏ ପୂର୍ବରୁ, ତ ସେଟିଂ ତା ରାଇଟ୍ ସାଇଡ଼୍ର ଅପସନ୍ ତା କ୍ଲିକ୍ କରି ଆପଣ ଏଠି ଏକ୍ସପୋର୍ଟ କରିପାରିବେ। ତ ସେମାନେ ନେକ୍ସଟ ଭିଡ଼ିଓ ସେମାନେ ପୁଣି ଥରେ ଦେଖା ହେବ। Bye bye and take care.